ହାଇ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଫ୍ରେଣ୍ଡସ୍ ଆଫ୍ଟରନୁନ୍ ଟାଇମ୍ ହେଇଛି, ମାନେ 3ଟା କିମ୍ବା 4ଟା, 4:30 ଏମିତି ବାଜିଥିଲା। ତ ଆମେ ଅଲରେଡ଼ି ଆମର ପୁରୁଣା ଯେଉଁ ଆମେ ଆସିଲୁ ଯେବେ ଓଡ଼ିଶାରୁ ଯେଉଁଦିନ, ସେଦିନ ହିଁ ପୁରୁଣା ଫ୍ରିଜ୍ଟାକୁ ଆମେ ଆଡ଼୍ ଦେଇଦେଇଥିଲୁ OLXରେ। ଆଉ ଏତେ ଜଲ୍ଦି ଏଇଟା ବିକ୍ରି ହେଇଯିବ ବୋଲି ଆମେ ଜାଣିନଥିଲୁ, କାହିଁକିନା ଏବେ ସମର୍ ସିଜନ୍ ଚାଲିଛି, ସମସ୍ତଙ୍କୁ ଫ୍ରିଜ୍ର ନିଡ଼୍ ଅଛି। ସେଥିପାଇଁ ମାନେ ୱାନ୍ ଡେ ତଳେ ବୋଧେ ଆମେ ଦେଇଥିଲୁ ଆଡ଼୍, ବଟ୍ ମିଳିଗଲେ ଜଣେ ବାଏ କରିବା ପାଇଁ। ତ ସେମାନେ ଏବେ ଆସୁଥିଲେ ଫ୍ରିଜ୍ ଦେଖିବା ପାଇଁ, ଆଉ ଯଦି ପସନ୍ଦ ହେବ ସେ ନେଇକି ପଳାଇବେ। ଆଉ ଫ୍ରିଜ୍ର କଣ୍ଡିସନ୍ ତ ଆପଣମାନେ ଜାଣିଛନ୍ତି, ପୁରା ଭଲ ଅଛି, କିଛି ଥରେ ବି ପ୍ରୋବ୍ଲେମ୍ ହେଇନି। ଫ୍ରିଜ୍ ପୁରା ନୂଆ ଥିଲା। ବଟ୍ ପ୍ରୋବ୍ଲେମ୍ ଏଇଆ ହେଲା ଯେ ଛୋଟ ଜାଗା ହେଇଯାଉଥିଲା, ତ ଆମକୁ କିଛି ରଖିବାକୁ ଭାରି ପ୍ରୋବ୍ଲେମ୍ ହେଉଥିଲା। ତ ଫାଇନାଲି ଆମେ ଆକୁ ସେଲ୍ କରିଦେଲୁ। ଆଉ ନ୍ୟୁ ଫ୍ରିଜ୍ ଆସିବା ପାଇଁ କାଲି ଆମେ ଯିବୁ ସପ୍କୁ। ଆକ୍ଚୁଆଲି ଅନଲାଇନ୍ ଦେଖିଲୁ, ବଟ୍ ଅନଲାଇନ୍ରେ 2-3 ଡେ ଲାଗୁଥିଲା ଡେଲିଭରି ହେବା ପାଇଁ। ଆଉ ମୋ ପାଖରେ ଭେଜିଟେବୁଲ୍ ବହୁତ ସାରା ଜିନିଷ ଥିଲା। ଯଦି ମୁଁ ଫ୍ରିଜ୍ଟା ଇମିଡ଼ିଏଟ୍ ନ ଆଣିବି ନା, ତାହେଲେ ସବୁ ଜିନିଷ ଖରାପ ହେଇଯିବ ମୋର। ତ ସେଥିପାଇଁ ଆମେ ନେକ୍ସଟ ଡେ ହିଁ ସକାଳେ ପଳେଇବୁ ଫ୍ରିଜ୍ ଦେଖିବା ପାଇଁ ସପ୍ରୁ, ଆଉ ପସନ୍ଦ ହେଲେ ସାଙ୍ଗେ ସାଙ୍ଗେ ଆମେ ବାଇ କରିକି ବୁକିଂ କରିକି ପଳେଇ ଆସିବୁ। ତ ଏବେ ସେଇ ଜିନିଷ ସବୁ ଫ୍ରିଜ୍ରୁ କଢ଼ା ହେଉଛି। କଢ଼ା ହେଲା ପରେ ଆମର ଯିଏ ଆସିଛନ୍ତି ନେବା ପାଇଁ ସେ ନେଇକି ପଳେଇବେ। ମନ ତ ଦୁଃଖ ହେଉଛି, କାହିଁକିନା ବାହାଘର ପରେ ଆମେ ନୂଆ ନୂଆ ଯେତେବେଳେ ଆସିଥିଲୁ ଗୋଟେ ଗୋଟେ ଜିନିଷ କରିଥିଲୁ, ଆଉ ସେ ଜିନିଷ ସହିତ ଗୋଟେ ଆଟାଚମେଣ୍ଟ ଥାଏ ଜାଣିଥିବେ। ବଟ୍ କ'ଣ କରିବା, ଘରେ ଆଉ ଜାଗା ନାହିଁ, ନହେଲେ ଦୁଇଟା ଯାକ ଫ୍ରିଜ୍ ମୁଁ ରଖିଦେଇଥାନ୍ତି। ତ ସାଙ୍ଗମାନେ, ଫ୍ରିଜ୍ ପଳେଇଲା ଆଉ ଫ୍ରିଜ୍ର ଜାଗାଟା ଖାଲି ଖାଲି ଦେଖିପାରୁଥିବେ। କାଲିକି ୟା ଜାଗା ପୂରଣ କରିବା ପାଇଁ ନୂଆ ଫ୍ରିଜ୍ ଅବଶ୍ୟ ଆସିବ, ବଟ୍ ତା ଇମୋସନ୍ ତ ସିଏ ନେଇପାରିବନି। ଯେହେତୁ ବାହାଘର ପରେ ଆମେ ପ୍ରଥମେ ସେ ଜିନିଷଟାକୁ କରିଥିଲୁ ନା, ତା ଜାଗା ଆଉ କିଏ ବି ନେଇପାରିବେନି। ଆଉ ଫ୍ରିଜ୍ରେ ବହୁତ ସାରା ଜିନିଷ, ବହୁତ ସାରା ଭେଜିଟେବୁଲ୍ ଥିଲା। ଆମେ ଏତେ ଜଲ୍ଦି ସତରେ ମିଳିଯିବେ ବାୟର ବୋଲିକି ଆମେ ଜାଣିପାରିଲୁନି। ସେଥିପାଇଁ ଭେଜିଟେବୁଲ୍ ଗୁଡ଼ାକ ସବୁ ଥିଲା, ତ ଭେଜିଟେବୁଲ୍ ଗୁଡ଼ାକ ଏମିତି ବାହାରେ ହିଁ ରଖାହେଇଛି। ତ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ନେକ୍ସଟ ଡେ ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ ଗାଧେଇ ପାଧେଇକି କାମ ସାରିକି ମୁଁ ରେଡ଼ି ହେଇକି ପଳେଇ ଆସିଛି କିଚେନ୍କୁ। ଆଉ ଅଲରେଡ଼ି 11ଟା କିମ୍ବା 10:30 ବାଜିଯାଇଥିଲା। ତ ମୁଁ ଭାବିଲି ଗୋଟେ ବ୍ରେକଫାଷ୍ଟ, ମାନେ ମର୍ଣ୍ଣିଂ ସ୍ନାକ୍ସ ଟାଇପ୍ର ଗୋଟେ ହେଲ୍ଦି ଆଇଟମ୍ ବନେଇ ଦେଇକି ଖାଇକି ଆମେ ପଳେଇବୁ ମାର୍କେଟ, ମାନେ ଇଲେକ୍ଟ୍ରୋନିକ୍ସ ସପ୍କୁ ପଳେଇବୁ ଯେଉଁ ଫ୍ରିଜ୍ ଦେଖିବାକୁ। ଆଉ ଗୋଟେ କାମ କରିବାକୁ ଆପଣ ଯିବେ ମାନେ ଘଣ୍ଟେ ଭାବିଥିବେ, 3 ଘଣ୍ଟା ନିହାତି ହେଇ ହିଁ ଯାଏ। ତ ସେଥିପାଇଁ ମୁଁ ଏଇଠି ଗୋଟେ ହେଲ୍ଦି ଆଉ ଟେଷ୍ଟି ଆଉ ପ୍ରୋଟିନ୍ ସାଲାଡ଼ର ରେସିପି ଦେଉଛି। ଯେଉଁମାନେ ମୋତେ କହୁଥିଲେ ଦିଦି ଡାଏଟ୍ର ଚାର୍ଟ ଦିଅନ୍ତୁ, ଡାଏଟ୍ର ଚାର୍ଟ ଦିଅନ୍ତୁ, ଅଲମୋଷ୍ଟ ମୁଁ ମୋର ବ୍ଲଗ୍ରେ ହିଁ ଆପଣଙ୍କୁ ଡାଏଟ୍ ଚାର୍ଟ ଦେଇଦେବି, କାହିଁକି ନା ମୁଁ ବ୍ଲଗ୍ରେ ଯେଉଁ ଯେଉଁ ରେସିପି ଦେଖେଇବି, ହେଲ୍ଦି ରେସିପି ଗୁଡ଼ାକ, ସେ ଗୁଡ଼ାକ ଆପଣ ଆପଣଙ୍କର ଡେଲି ରୁଟିନ୍ରେ ଆଡ଼୍ କରିପାରିବେ ଆଉ ଆରାମସେ ଆପଣ ଡାଏଟ୍ କରିପାରିବେ। ତ ସେଥିପାଇଁ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ କାଟି ଦେଇଛି, ଧଣିଆ ପତ୍ର 2ଟା କାଟି ଦେଇଛି। ଆଉ ଯେଉଁ କାବୁଲି ଚଣା ନା, ତାକୁ ମୁଁ 2ଟା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି ଥଣ୍ଡା ହେବାକୁ ଦେଇଥିଲି ଫ୍ରିଜ୍ରେ। ତ ତାକୁ ଆଡ଼୍ କରିକି ମୁଁ ଏବେ ପ୍ରୋଟିନ୍ ସାଲାଡ଼ ବନେଇବି। ଯେମିତିକି ଆମେ ସ୍ପ୍ରାଉଟ୍ସର ଚାଟ୍ ବନାନ୍ତି, ସେମିତି କାବୁଲି ଚଣାର ଚାଟ୍, ବଟ୍ ସ୍ପ୍ରାଉଟ୍ସ ଠାରୁ ମୋତେ କାବୁଲି ଚଣାର ଚାଟ୍ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କାବୁଲି ଚଣାକୁ ନା ସିଝେଇ ଦେଇଛି, ସିଝେଇଛି ମାନେ ଗୋଟା ଗୋଟା ଅଛି ବଟ୍ ସିଝି ଯାଇଛି, ସେମିତିକା ନେବେ। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଡ଼୍ କରିଦେଲି। ତ ଆପଣ ଚାହିଁଲେ ଏଥିରେ କାକୁଡ଼ି ବି କାଟିକି ଆଡ଼୍ କରିପାରିବେ। ମୋ ପାଖରେ କାକୁଡ଼ି ଥିଲା ବୋଧେ, ବଟ୍ ମୁଁ ମାନେ ମୋତେ ଯିବାର ଥିଲା, ତ ମୁଁ ଏତେ ଆଉ କଟ୍ ଫଟ୍ କଲିନି, ଯେତିକି ଯାହା ଥିଲା କରିଦେଲି। ଆଉ ସେଇଥିରେ ଆପଣ ଆଡ଼୍ କରିଦେବେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେବେ। ଯଦି ଜିରା ଲଙ୍କାଗୁଣ୍ଡ ଘରେ ବନାଉଛନ୍ତି ନା, ରୋଷ୍ଟେଡ଼୍ ଜିରା ପାଉଡ଼ର, ତାକୁ ଆଡ଼୍ କରିଦେବେ, ବ୍ଲାକ୍ ପେପର୍ ପାଉଡ଼ର ଟିକେ ଆଡ଼୍ କରିଦେବେ। ଏସବୁ ଆଡ଼୍ କରିକି ମିକ୍ସ କରିଦେବେ। ଆଉ ଗୋଟେ ଛୋଟ ବାଉଲ୍ ଆପଣ ଆରାମସେ ଆକୁ ଖାଇପାରିବେ। ଏଇଟା ଖାଇଦେଲେ ପେଟ ଫୁଲ୍ ବି ରହେ, ଆଉ ଯେହେତୁ ଏଇଟା ପ୍ରୋଟିନ୍ ରିଚ୍, ଆପଣଙ୍କର ୱେଟ୍ ଲସ୍କୁ ସ୍ପିଡ଼୍ ଅପ୍ କରିବ। ଆଉ ପ୍ରୋଟିନ୍ ଆମ ବଡ଼ିକି ତ ସବୁବେଳେ ନିଡ଼୍ ଥାଏ। ତ ଏମିତି ଆପଣ ମିକ୍ସ କରିକି ଆକୁ ସକାଳେ ଖାଇପାରିବେ, ନହେଲେ ସ୍ନାକ୍ସ ଟାଇମ୍ରେ, ଇଭିନିଂରେ ବି ଖାଇପାରିବେ, କୌଣସି ବି ଟାଇମ୍ରେ ଖାଇପାରିବେ। ଟେଷ୍ଟି ବି ସେମିତି ଲାଗେ, ପୁରା ଚଟପଟା ଲାଗେ। ତ ଫଟାଫଟ ଫ୍ରେଣ୍ଡସ୍, ଆମେ ଚଟପଟା ବାଲା ବ୍ରେକଫାଷ୍ଟ ବା ମର୍ଣ୍ଣିଂ ସ୍ନାକ୍ସ କହିପାରିବେ, ଖାଇସାରିଲା ପରେ ଏବେ ଆମେ ବାହାରି ପଡ଼ିଛୁ। ଆଉ ପୁନେରେ ଏତେ ଜୋରେ ମାନେ ଖରା ହେଉଛି ଆଉ ଗରମ ହେଉଛି ନା ଏବେ। ଆପଣମାନେ ଯିଏ ଯିଏ ପୁନେରେ ଅଛନ୍ତି ମୋତେ କମେଣ୍ଟ କରିକି କହିବେ, ମୋତେ ଏମିତି ଫିଲ୍ ହେଉଛି ନା ଆପଣମାନେ ଫିଲ୍ କରୁଛନ୍ତି। ପୁରା ସମର୍ ସିଜନ୍ ପଳେଇ ଆସିଲାଣି ଇଆଡ଼େ।
ଆଉ କେଉଁମାନେ କେଉଁଠି ସବୁ ଅଛନ୍ତି, ସେଇଠି ସମର ସିଜନ୍ ଆସିଲା କି ନାହିଁ କମେଣ୍ଟ କରିକି ଜଣାଇବେ। ତ ଆମେ ପଳେଇ ଆସିଛୁ ଏବେ ଫ୍ରିଜ୍ର ସପ୍କୁ। ଦେଖିପାରୁଥିବେ, ଫ୍ରିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଆ ଦେହରୁ କ'ଣଟା ଦେଖିବୁ, କ'ଣଟା ପସନ୍ଦ କରିବୁ, ମୁଁ ଯାଇକି ଘରେ ଆପଣମାନଙ୍କ ସହିତ କଥା ହେବି।
384 है।
इसमें चाहिए तो और ये 394। 394 में ये
क्या फीचर में क्या डिफरेंस है?
सेम ही है, कैपेसिटी कम आ जाएगी।
कैपेसिटी?
394 लिखा है।
ସେଟା 415 ଯୋଉଟା ତିନି।
नहीं, मुझे थोड़ा उससे ऊपर ही चाहिए, नीचे नहीं।
ये 394 है, 36
ओके, उसका भी नेक्स्ट क्या रहेगा प्राइस में उसके ऊपर?
ये रहेगा 465।
465। 465 में फिर अपने को ये कितना मिल रहा है स्टोरेज? 440।
ये 523 लिखा है इसके बाद में।
नहीं, इतना ऊपर नहीं, वो 400 का रेंज में आते हैं। तो feature wise?
Feature wise same ही आ जाएगा। कन्वर्टेबल है, सब कुछ सेम है। ट्विन कूलिंग प्लस भी है, 5 in 1 convertible है, convertible 5 in 1 twin cooling plus, digital inverter compressor है, कन्वर्ट कर सकते हैं फ्रीजर फ्रिज कन्वर्ट, यहाँ पे फ्रिज का टेम्परेचर यहाँ से सिलेक्ट कर सकते हैं। स्मार्ट फ्रिज है ना ये, एक्स्ट्रा कूलिंग नहीं करता।
ट्विन कूलिंग प्लस मतलब बस यही ना जो दोनों कौन
ट्विन कूलिंग मतलब स्पेशल सेपरेट कूलिंग आता है, फ्रीजर का अलग, इसका अलग, इसका अलग।
इसका अलग, इसका अलग, टेम्परेचर मेंटेन कर सकते।
हाँ, तो क्या होता है कि स्मेल भी मिक्सअप नहीं होता और फ्रेशनेस ज़्यादा रहता है, सब्जी अच्छी।
और इसका आइस बॉक्स इधर ही है।
हाँ, ये नीचे वो आइस बॉक्स है, ऊपर नीचे आता है।
वो कुछ तो एक आता है ना सर।
ଏଇଟା 415।
ଷ୍ଟୋରେଜ ମିଳିବ ତୁମକୁ 380, ମାନେ ଯୋଉଟା ଆମର ଘରେ ଥିଲା ସେଇଟା ଡବଲ।
ଆଉ 415 କୋଉଟା? 415 କୋଉଟା?
ଏଇଟା ଆଗା ଷ୍ଟୋରେଜଟା ନାହିଁ।
ଆଚ୍ଛା।
ଠିକ ଆର କ'ଣ ଜାଣିଲ, 415 ଟୋଟାଲଟା ହେଲା ନା, 384 ତମେ ଆକ୍ଚୁଆଲି ରଖିପାରିବ ଷ୍ଟୋରେଜ, ତମକୁ କାପାସିଟି ମିଳିବ 380।
ଆଚ୍ଛା। ଆଉ ଏଇଟା?
ମାନେ ଏଇଟା ଆମର ଏକ୍ଜାକ୍ଟ ଡବଲ ହେବ ଆମର ଯେଉଁଟା ଥିଲା। ଆଉ ଏଇଟା ବୋଲେ ତାଠୁ ଅଧିକ 400 ବେପାର ଅଛି।
ଏଇଟା ଟିକେ ଓସାର ଅଧିକା ହେଇଯାଉଛି ବୋଧେ।
ଟିକେ ଓସାର ଟିକେ ଅଧିକା, ଦେଖିବା କେତେ ଡିଫରେନ୍ସ ଅଛି, ଦେଖିବା। ଦୁଇଟା ଯାକର ଡେପ୍ଥ ବୋଧେ ସେମ୍ ହିଁ ଅଛି।
ହୁଁ।
ବୁଝିଲ, ଡେପ୍ଥ ମୋଷ୍ଟଲି ସେମ୍ ହିଁ ଅଛି, ହେଲା। ଖାଲି ୱିଡ୍ଥ ୱାଇଜ୍ରେ ଏତିକି ଅଛି ତ।
ନା, ଡେପ୍ଥ ଏଇଟା ଟିକେ କମ୍ ଅଛି ଲାଗୁଛି।
ଏଇଟା ଡେପ୍ଥ କମ୍ ଅଛି,
ନା, ଇଏ ଆଗକୁ ଆଣିକି ରଖାହେଇଛି ବୋଧେ। ହଁ, ସେମ୍ ହିଁ ଅଛି, ସେମ୍ ଅଛି।
ସିଏ ଆଗକୁ ଆଣିଛି, ହେଲା, ସେମ୍ ହିଁ ଅଛି
ଆଉ ଷ୍ଟାର କେତେ? ଏଇଟା 2 ଷ୍ଟାର, ସେଇଟା 3 ଷ୍ଟାର।
ସବୁ ସେ 3 ଷ୍ଟାର।
3 ଷ୍ଟାର ତ ଆମେ ଦେଖିଥିଲୁ ଅନଲାଇନ୍।
3 ଷ୍ଟାର ବୋଇଲେ ଏଇଟା 20 21 ହେଲା ଲେଭେଲ୍ ପିରିୟଡ଼ ହେଲା। ହଁ, ତ ଏଇଟା ବେଟର୍ ଅଛି।
ତ ଫ୍ରେଣ୍ଡସ୍, ପଳେଇ ଆସିଲୁ ଆମର ନ୍ୟୁ ଫ୍ରିଜ୍କୁ ବୁକିଂ କରିକି। ଦେଖନ୍ତୁ, ବୁକିଂ କରିକି ପଳେଇ ଆସିଲୁ। ଆକ୍ଚୁଆଲି କାଲି ସନ୍ଧ୍ୟାବେଳକୁ ହିଁ ଆମର ଫ୍ରିଜ୍ଟା ପଳେଇଲା, ମାନେ ପୁରୁଣା ଫ୍ରିଜ୍ଟାକୁ ଆମେ OLXରେ ପକେଇ ଦେଇଥିଲୁ। ଫ୍ରିଜ୍ର କିଛି ବି ପ୍ରୋବ୍ଲେମ୍ ନଥିଲା, ବଟ୍ ମୋତେ ପ୍ରୋବ୍ଲେମ୍ ହେଉଥିଲା, ତା ଦେହରେ ଜାଗା ହେଉନଥିଲା ବେଶୀ ଭେଜିଟେବୁଲ୍। ଏଇ ଯେଉଁ ଲକଡାଉନ୍ ସମୟରେ ମୁଁ ବେଶୀ ଏକ୍ସପିରିଏନ୍ସ କରିଛି, ଯେତେବେଳେ ମୁଁ ଚାହୁଁଥିଲି କିଛି ଭେଜିଟେବୁଲ୍ ଏକ୍ସଟ୍ରା ଷ୍ଟୋରେଜ୍ କରିବାକୁ, ମୁଁ ରଖିପାରୁନଥିଲି। ଇଭେନ୍ କିଛି ବି ଅଳ୍ପ ଦୁଇଟା ଭେଜିଟେବୁଲ୍ ବି ଚାହିଁଲେ ରଖିପାରୁନଥିଲି, ଏକ୍ସଟ୍ରା କିଛି ରଖିପାରୁନଥିଲି। ତ ବହୁତ ପ୍ରୋବ୍ଲେମ୍ ହେଉଥିଲା ଫାର୍ଷ୍ଟ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି, ଏତେ ନଲେଜ୍ ନଥିଲା। ତ ଆମେ ଭାବିଲୁ 2 ଜଣ ଲୋକ ତ ଛୋଟ ଫ୍ରିଜ୍ ଆରାମସେ ଚାଲିବ। ତ ଆମେ ଆମାଜନରୁ ସେ ଫ୍ରିଜ୍ଟା ଅର୍ଡ଼ର କରିଥିଲୁ। ମେ ବି ଆମକୁ 15,000 କିମ୍ବା 14,000 ସମଥିଙ୍ଗ ପଡ଼ିଥିଲା। ବଟ୍ OLXରୁ ତାକୁ ଆମେ ବିକ୍ରି କଲୁ କେତେ ଟଙ୍କାରେ କହିଲେ? 4,500 ଟଙ୍କାରେ। ଫ୍ରିଜ୍ର କିଛି ବି ପ୍ରୋବ୍ଲେମ୍ ନଥିଲା। ମୁଁ ଯେମିତିକି ଦେଖେଇଲି, ଫ୍ରିଜ୍ ପୁରା ଭଲସେ ଚାଲିଥିଲା, ଥରେ ବି ସେ ପ୍ରୋବ୍ଲେମ୍ ହେଇନି ସେ ଫ୍ରିଜ୍ରେ। ଥଣ୍ଡା ବହୁତ ଭଲସେ କରୁଥିଲା। ଗୋଟେ ଜିନିଷ ଖାଲି ଆମର ଯେଉଁ ପଳେଇଥିଲୁ ବନ୍ଦ କରିକିନା, ଟିକେ କୁଲିଂ ତାର କମିଯାଇଥିଲା, ଆଉ ସେ ଯେଉଁ ଇଏ ଗୁଡ଼ାକ ଜଙ୍କ ଟିକେ ଲାଗିଯାଇଥିଲା। ଆମେ ସେଇଥିପାଇଁ ବିକ୍ରି କଲୁନୁ। ଆମର ଅଲରେଡ଼ି ପ୍ଲାନ୍ ଥିଲା କି ଛୋଟ ଫ୍ରିଜ୍କୁ ବିକ୍ରି କରିକି ନୂଆ ଆଣିବାକୁ, କାହିଁକିନା କିଛି ଜାଗା ହେଉନଥିଲା। ଯାହା ଫ୍ରିଜ୍ର ନିଡ଼୍ ସେତେବେଳକୁ ଆମ ଫ୍ରିଜ୍ର ଯେଉଁ ଟାଇମ୍ରେ ନିଡ଼୍, ମାନେ ଏବେ ତ ସମର ସିଜନ୍ ଆସିଲାଣି, ଭେଜିଟେବୁଲ୍ ଗୁଡ଼ାକ ଫ୍ରିଜ୍ରେ ନ ରଖିଲେ ସବୁ ଖରାପ ହେଇଯିବ। କିଛି ଯଦି ଲେଫ୍ଟ ଓଭର ଜିନିଷ ବି ରହିଲା, ମୋ ଫ୍ରିଜ୍ରେ ଜାଗା ହୁଏନି ରଖିବାକୁ। ଛୋଟ ଫ୍ରିଜ୍ ଯେଉଁମାନଙ୍କର, ସେମାନେ ଏକ୍ସପିରିଏନ୍ସ କରିଥିବେ। ତ ଆମର ବହୁତ ଦିନ ଯେବେ ନୂଆ ଘରକୁ ଆସିଲୁ ନା, ସେବେଠୁ ହିଁ ପ୍ଲାନ୍ ହେଇଥିଲା କି ଆମେ ବଡ଼ ଫ୍ରିଜ୍ କିଣିବୁ। ମୋତେ ଟିକେ ଇଚ୍ଛା ହେଇଥିଲା ଯେଉଁ ଏବେ ନୂଆ ଷ୍ଟାଇଲ୍ର ଆସୁଛି ନା, ମାନେ ଇଏ ଟାଇପ୍ର ୱାର୍ଡ୍ରୋବ୍ ଟାଇପ୍ର ପୁରା ଡିଜାଇନ୍ ଆସୁଛି, ଦେଖେଇଲି ଆପଣଙ୍କୁ ସେ ଷ୍ଟୋରରେ।
ତ ସେ ଯାକ ଆଣିବାକୁ ଟିକେ ଇଚ୍ଛା ଥିଲା, ବଟ୍ ମୋ କିଚେନ୍ଟା ଛୋଟ ହେଇଗଲା ଆଉ ତାପରେ ଜାଗା ଟିକେ ସର୍ଟେଜ୍। ମୋର ଟିକେ କମ୍ପାକ୍ଟ 2 BHK ହାଉସ୍ଟା ନା, ତ ଜାଗା ସର୍ଟେଜ୍। ଏଇ ଜାଗାରେ, ଏଠି ଯେଉଁ ଜାଗାଟା ଫ୍ରିଜ୍ ପାଇଁ ଆମେ ବନେଇଥିଲୁ ପ୍ଲାନ୍ କରିକି, ସେ ଜାଗାରେ ସେ ଫ୍ରିଜ୍ର ୱାଇଜ୍ ଜାଗା ଅଛି। ବଟ୍ ଯଦି ସେଇ ଫ୍ରିଜ୍ ଆମେ ଆଣିକି ଏଠି ସେଟ୍ କରିଦେବୁ, ଟିକେ କ୍ଲମଜି ଲାଗିବ ମୋତେ ଲାଗିଲା, କାହିଁକିନା ହଲ୍ଟା ଛୋଟ, କ୍ଲମଜି ଲାଗିବ। ତ ସେଥିପାଇଁ ମୁଁ ସେଇଟା ଡ୍ରପ୍ କରିଦେଲି। ତାଠୁ ବୋଧେ 10 ୟା 20 ଲିଟରର କମ୍ ଫ୍ରିଜ୍ ଆଣିଲୁ। ସେଇଟା ବି ବହୁତ ବଡ଼ ଫ୍ରିଜ୍ଟା ଆମେ ଯେଉଁଟା ସିଲେକ୍ଟ କରିକି ଆସିଛୁ। ଆସିଯିବ, ସନ୍ଧ୍ୟା ସୁଦ୍ଧା ଡେଲିଭରି ହେଇଯିବ କହିବି ଆଜି ବ୍ଲଗ୍ରେ, ନହେଲେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ନୂଆ ଫ୍ରିଜ୍ ମୋର। ଆଉ ନୂଆ ଫ୍ରିଜ୍ ଆସିଲା ପରେ ନୂଆ ଫ୍ରିଜ୍ର ଅର୍ଗାନାଇଜେସନ୍ ଆଉ କେମିତି କ'ଣ ମୁଁ ତାକୁ ଅର୍ଗାନାଇଜ୍ କରିବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଜଣ କହିଥିଲେ, ଦିଦି ଫ୍ରିଜ୍ ଅର୍ଗାନାଇଜେସନ୍ର ଭିଡ଼ିଓ ଆଣ। ତ ନୂଆ ଫ୍ରିଜ୍ ଆସି ସାରିଲା ପରେ କରିବି। ଖାଲି ପୁରୁଣା ଫ୍ରିଜ୍ଟା ଯେତେବେଳେ ଗଲା ନା, ବିଲିଭ୍ କରିବେନି, ବହୁତ ମନ ଦୁଃଖ ହେଲା, କାହିଁକିନା ମାନେ ବାହାଘର ପରେ ଗୋଟେ ଗୋଟେ ଯେଉଁ ଜିନିଷ ଆମେ ସବୁ କରିଥିଲୁ, ତା ସହିତ ଗୋଟେ ପର୍ସନାଲ ଆଉ ଇମୋସନାଲ ଆଟାଚମେଣ୍ଟ ଥିଲା ଆମର ଦି ଜଣଙ୍କର। ତ ଦି ଜଣଙ୍କ ମନ ଦୁଃଖ ଅବଶ୍ୟ। ନୂଆ ପୁରୁଣା ଗଲେ ନୂଆ ଆସିବ, କାହିଁକିନା ଜାଗା ଘରେ ସେତେ ନାହିଁ କି ମୁଁ ଦୁଇଟା ଫ୍ରିଜ୍ ରଖିପାରିବି। ଯଦି ମୋ ଘରେ ସେତିକି ଜାଗା ଥାନ୍ତା, ବିଲିଭ୍ କରିବେ, ମୁଁ ପୁରୁଣା ଫ୍ରିଜ୍କୁ ଜମା ବିକିନଥାନ୍ତି। ଗୋଟେରେ ନନଭେଜ୍ କରିଦେଇଥାନ୍ତି ଆଉ ଗୋଟେରେ ନନଭେଜ୍ କରିନଥାନ୍ତି, ଏମିତି ରଖିଥାନ୍ତି। ବଟ୍ ମୋ ଘରେ ସେତିକିଟା ଜାଗା ନାହିଁ, ତ ଓଭିୟସ୍ ତାକୁ ବିକ୍ରି କରିବାକୁ ପଡ଼ିଲା। ଆଉ ବହୁତ କମ୍ ପ୍ରାଇସ୍ରେ ଆମେ ବିକ୍ରି କରିଦେଲୁ, 4500 ଟଙ୍କାରେ OLXରେ ବିକ୍ରି କରିଦେଲୁ। ଆଉ ୱାନ୍ ଡେ ପୂର୍ବରୁ ହିଁ ଆମେ ଆଡ଼୍ ଦେଇଥିଲୁ, ୱାନ୍ ଡେ ଭିତରେ ହିଁ ବିକ୍ରି ହେଇଗଲା, କାହିଁକିନା ସମର ସିଜନ୍ ଏବେ, ଫ୍ରିଜ୍ ସମସ୍ତଙ୍କର ଦରକାର ପଡ଼ୁଥିବ, ତ ୱାନ୍ ଡେ ଭିତରେ ହିଁ ଇଏ ହେଇଗଲା। ଆଉ ଇଭିନ୍ ମୋର ସୋଫା ବି ଆମେ OLXରେ ପକେଇଛୁ। ତ ଆପଣମାନେ କେଉଁମାନେ ଯଦି ପୁନେରେ ଅଛନ୍ତି, ଇଣ୍ଟରେଷ୍ଟେଡ୍, ମୋ ସୋଫା ଆପଣ ବାଇ କରିବାକୁ ଚାହୁଁଛନ୍ତି, ସୋଫା ସହିତ ସେଣ୍ଟର ଟେବୁଲ୍ ପୁରା ସେଟ୍ଟା 25,000 ସମଥିଙ୍ଗରେ ଆମେ ଆଡ଼୍ ଦେଇଛୁ OLXରେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋର ଏଇଟା ସୋଫା କମ୍ ବେଡ଼୍ଟା 3 ସିଟରଟା, ସେକେଣ୍ଡ ଯେଉଁ 2 ସିଟର ସୋଫାଟା, ସେଇଟା ହେଉଛି ଷ୍ଟୋରେଜ୍ ଅଛି। ଆଉ ତା ସହିତ ଏଇ ସେଣ୍ଟର ଟେବୁଲକୁ ଆମେ 25,000ରେ ମାନେ ଆଡ଼୍ ଦେଇଛୁ OLXରେ। ଯଦି ଆପଣ ପୁନେରେ ଅଛନ୍ତି, ବହୁତ ଜଣ ମୋ ସୋଫା କମ୍ ବେଡ୍ ସୋଫା ସେଟ୍କୁ ପସନ୍ଦ କରନ୍ତି, ତ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଆପଣ ମେସେଜ୍ କରନ୍ତୁ, ମୁଁ ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ଆସିକି ଆପଣ ନିଜେ ଯାଇ ଦେଖିକି ଯାଇପାରିବେ ଯଦି ବାଏ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୁନେରେ ଅଛନ୍ତି ସ୍ପେଶାଲି। ଆଉ ମୋର ସୋଫାଟା ପୁରା ଭଲ ସିଚୁଏସନ୍ରେ ଅଛି, ପୁରା ଭଲ ଅଛି ଯେମିତିକି ଦେଖିଛନ୍ତି। ବଟ୍ ବିକ୍ରି କରିବାର ରିଜନ୍ ଏଇଆ ଯେ ମୋର ହଲ୍ ଛୋଟ ପଡ଼ିଗଲା, ସୋଫାଟା ଟିକେ କ୍ଲମଜି କରିଦେଉଛି, ଜାଗା ଟିକେ କଞ୍ଜେଷ୍ଟେଡ୍ ହେଇଯାଉଛି, ସେଥିପାଇଁ। ଆଉ ସୋଫାଟା ବିକ୍ରି ହେଇସାରିଲା ପରେ ନୂଆ ସୋଫା ବି ଆସିବ ଆଉ ଟିକେ ମଡ଼ର୍ଣ୍ଣ ୱେରେ ମୋର ଲିଭିଂ ରୁମ୍କୁ ଡେକୋରେଟ୍ କରିବି। ବହୁତ କିଛି ଭାବିଛି, ବହୁତ କିଛି ପ୍ଲାନ୍ କରିଛି, ସବୁ ଧୀରେ ଧୀରେ ଇନକ୍ଲୁଡ଼ ହେଉଛି। ଇଭିନ୍ ବାଲକନି ପାଇଁ ବି ମୁଁ କିଛି ଭାବିଛି ମଡ଼ର୍ଣ୍ଣ ୱେରେ ଟିକେ ଡେକୋରେଟ୍ କରିବାକୁ। ସବୁ ଧୀରେ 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 ହେବ। ଆଜି ଯେମିତିକି କହିଲି, ୱାସିଂ ମେସିନ୍ ବି ନୂଆ ଆଣିବାର ଅଛି। ୱାସିଂ ମେସିନ୍ଟା ଆମର ସେମି ଅଟୋମେଟିକ୍ ଥିଲା, ତ ସେମି ଅଟୋମେଟିକ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଯେହେତୁ ୟୁଟିଲିଟି ସ୍ପେସ୍ଟା ବହୁତ କମ୍ପାକ୍ଟ ଦେଇଛନ୍ତି ନା, ଛୋଟ, ମାନେ ଏବେ ଯେଉଁ ୱାସିଂ ମେସିନ୍ ସବୁ ଆସୁଛି ଘର ୱାଇଜ୍ ଛୋଟ କମ୍ପାକ୍ଟ ଆସୁଛି, ଏଇ ୱାସିଂ ମେସିନ୍ ଟିକେ ବଡ଼ ହେଇଯାଉଛି। ତ ୱାସିଂ ମେସିନ୍ ବି କିଛି ଦିନ ପରେ ଆମେ ୱାସିଂ ମେସିନ୍କୁ ସେଲ୍ କରିଦେଇକି ନୂଆ ଆଣିବୁ। ତ ଏସବୁ ପ୍ଲାନ୍ ଚାଲିଛି ନୂଆ ଘର ପାଇଁ। ଧୀରେ ଧୀରେ ସବୁ ହେବ, ଏକାଥରେ ତ ସେତେ ବଜେଟ୍ ନାହିଁ ହେବା ପାଇଁ, ସବୁ ଧୀରେ ଧୀରେ ହେବ, ଆପଣମାନଙ୍କ ବ୍ଲଗ୍ରେ ଦେଖାଯିବ। ତ ଆଜି ହେଉଛି ମୋର ଡିଟକ୍ସ ଡେ ଏଗେନ୍। ତ କ'ଣ ଆଜି ବନେଇବି କିଛି ଭାବିପାରୁନି, ଯେହେତୁ ଫ୍ରିଜ୍ ନାହିଁ ଘରେ। ସବୁ ଜିନିଷ ଯେଉଁ କ୍ଷୀରର ସର ରଖୁଥିଲି, ଯାହା ବି ଜିନିଷ ଫ୍ରିଜ୍ରେ ରହୁଥିଲା, ଭେଜିଟେବୁଲ୍ ବହୁତ ସାରା ଥିଲା, ତ ସେସବୁ ଯାକ ବାହାରେ ପଡ଼ିଛି। ତ ଆମେ ତାଙ୍କୁ କହିଛୁ ଜଲ୍ଦିରୁ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ଡେଲିଭରି କରିକି ଯାଆନ୍ତୁ, ଫ୍ରିଜ୍ ଘରେ ନାହିଁ, ଫ୍ରିଜ୍ ବିନା ରହିବା ପୁରା ମୁସ୍କିଲ। ଚାଲନ୍ତୁ, ଏବେ ତ ଆସିଲୁ ବୁକିଂ କରିକି, ସେ କେତେବେଳେ ଆଣିକି ଡେଲିଭରି କରୁଛନ୍ତି। କହିଛନ୍ତି ଇଭିନିଂ ସୁଦ୍ଧା ଡେଲିଭରି କରିଦେବେ। ଯଦି ଇଭିନିଂ ସୁଦ୍ଧା ଆସିଲା ତ ଆଜିର ବ୍ଲଗ୍ରେ ନୂଆ ଫ୍ରିଜ୍ ଦେଖିଦେବେ, ଯଦି ନ ଆସିଲା ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସୋଫାଟା ଘୁଞ୍ଚେଇବାକୁ ପଡ଼ିବ କି? ପଳେଇବ, କାଢ଼ିଦେଉନ ପୁରା, କାଢ଼ିଦିଅ ପୁରା, ଘୁଞ୍ଚେଇ ଦିଅ।
इधर लगाओ। ढकल। इसको 2 घंटे बाद आप यूज कर सकते हैं।
ଆସିଗଲା ମୋର ନ୍ୟୁ ଫ୍ରିଜ୍। ଆସ ଆସ, ପାଖକୁ ଆସ ଦେଖେ। ତ ଏଇଟା ହଉଛି ସାମସଙ୍ଗର ଫ୍ରିଜ୍, ଡିଜିଟାଲ ଇନଭର୍ଟର। ଏଇଟା ଉପର ଫ୍ରିଜର ସେକ୍ସନ ଆଉ ଏଇଟା ହଉଛି ତଳ। ବହୁତ ସାରା ସ୍ପେସ୍ ମତେ ମିଳିଲା। ଏବେ ମୁଁ ବହୁତ ସାରା ଭେଜିଟେବଲ ରଖିବି, ଯେତେ ଯାହା ମନ ରଖିପାରିବି। ଆଉ ଏଇଠି ବି ବହୁତ ସାରା ସ୍ପେସ୍ ଅଛି ବଟଲ ରଖିବାକୁ, ସସ୍ ରଖିବାକୁ, ସବୁ କିଛି ରଖିବାକୁ। ତାକୁ ମୁଁ ଅର୍ଗାନାଇଜ କଲେ ଜଲ୍ଦି ଭିଡ଼ିଓ ନେଇକି ଆସିବି। ଆଉ ଏଇଠି ଗୋଟେ କ'ଣ ଲାଇଟ୍ ଲାଗିଛି? ଏଇଟା କ'ଣ ଲାଇଟ୍? ଆଉ ଏଇଟା ଫ୍ରିଜର ସେକ୍ସନ, ଟ୍ୱିନ୍ କୁଲିଂ। ଏଇଟା ମାନେ ଆମ କନଭର୍ଟ ବି କରିପାରିବୁ, ଫ୍ରିଜର ସେକ୍ସନକୁ ଫ୍ରିଜ ସେକ୍ସନ ବି କରିପାରିବୁ। ତ ଆର ମଡେଲ ଫଡେଲ ଡିଟେଲରେ ଆଉ ପତିଦେବ କହିବେ। ମୋର ବାକି ରହିଲା ଲୁକ୍ ଦେଖିବା କଥା। ମୁଁ ଲୁକ୍ ଦେଖିକି ଆଣିଛି ଆଉ ସ୍ପେସ୍ ଦେଖିକି ଆଣିଛି। କ'ଣ ମଡେଲ ଡିଟେଲ କୁହ।
ମଡେଲ ଡିଟେଲ କ'ଣ? ଏଇଟା 2021 ମଡେଲଟା, ଥ୍ରୀ ଷ୍ଟାର ଟା ଆଉ।
2021ରେ ନା, ଥ୍ରୀ ଷ୍ଟାର ସାମସଙ୍ଗର।
ଏକ୍ଜାକ୍ଟ ମଡେଲଟା ଏଇଠି ଅଛି, ଦେଖ।
ଏଇଟା ହଁ, ଏକ୍ଜାକ୍ଟ ମଡେଲ ମୁଁ ଦେଇଦେବି ଅନଲାଇନ୍ ଲିଙ୍କ, ତ ଆପଣ ଜାଣିଦେବେ।
RT47।
ଏଇଠି ତାର ସେଟିଂ ସବୁ ଅଛି, କୁଲିଂ ସେଟିଂ ଗୁଡ଼ାକ ସେଟ୍ କରିବାକୁ, freezer convert, fridge power freeze, fridge power cool।
ପାଞ୍ଚଟା ମୋଡ ଅଛି ଆଉ ସେଇଟା ପାଇଁ କୁହାଯାଉଛି 5 ଇନ୍ 1 ହେଲେ।
ଯାକ ସବୁ। ଆଉ ଏଥିରେ ହ୍ୟାଣ୍ଡେଲ ନାହିଁ, ଏମିତିକା ସିଷ୍ଟମ୍। ମୋତେ ଏଇଟା ବେଶୀ ବେଟର ଲାଗିଲା। ହ୍ୟାଣ୍ଡେଲ ନାହିଁ ଯେହେତୁ, ହ୍ୟାଣ୍ଡେଲଟା ଧରିଲେ ନା ବେଶୀ ଅପରିଷ୍କାର ହୁଏ ହ୍ୟାଣ୍ଡେଲଟା ନୁହଁ। ତ ଏଥିରେ ବହୁତ ସାରା ସ୍ପେସ୍ ଅଛି, ଦେଖିପାରୁଥିବେ। ତଳେ ନନଭେଜ ପାଇଁ ଅଲଗା ସେକ୍ସନ ଦେଇଛି ଆର। ଆଉ କ'ଣ, ଏଥିରେ ତିନିଟା ଏମିତି ସେକ୍ସନ ଅଛି। ତଳେ ଗୋଟେ ବଡ଼ ଦେଇଛି ଭେଜିଟେବଲ ରଖିବାକୁ। ତା ଭିତରେ ଯୋଉ ଡବା ଗୁଡ଼ା ଅଛି କ'ଣ?
ସେଟା ଆଇସ୍ ବକ୍ସଟା।
ଆଇସ୍ ବକ୍ସ। ତାର ଯୋଉ ସାଇଡ୍ ଇଏଟା ଦେଇ ସାଇଡ୍ଟାରେ ବି ମ୍ୟାଗ୍ନେଟ୍ ଲାଗିଛି। ତ ମୋର ଏ ଜାଗା ଯୋଉ ସାମ୍ନାରେ ଲାଗୁଥିଲା, ଏବେ ସାଇଡ୍ରେ ଲଗେଇଦେବି।
ହଁ।
ଆଉ ଆମ ଜାଗା ଅନୁସାରେ ପୁରା ଫିଟ୍ ହେଇଯାଇଛି। ସେ ଯେତିକି ଜାଗା ଥିଲା, ଆମେ ପୁରା ମାପି ଚୁପିକି ପୁରା ଫିଟ୍ କରିକି ଆଣିଛୁ। ନହେଲେ ଆମକୁ ଇଚ୍ଛା ଥିଲା ଆଠୁ ବଡ଼ ବାଲା ଯୋଉ ଏବେ ଆସୁଛି, ତିନିଟା ଡୋର୍ ବାଲା ଆସୁଛି, ଯୋଉ ଡ୍ରସ୍ ସେକ୍ସନ ବାଲା ଆସୁଛି, ସେ ଜାଗା ଆଣିବାକୁ। ବଟ୍ ଆମ ଜାଗା ଅନୁସାରେ ସେଟା ଟିକେ କଞ୍ଜେଷ୍ଟେଡ୍ ହଉଥିଲା। ନାଇଁ, ଏଇଟା ବି ବହୁତ ବଡ଼ ଅଛି, ଦେଖିପାରୁଥିବେ, ହାଇଟ୍ ପୁରା ଏତେ ଉଞ୍ଚା ଅଛି।
ପ୍ଲେ କରିକି ଦେଖ, କୋଉଠି ଚିପକା କିଛି ବାହାରୁଛି।
ତାପରେ ତଳ ସେକ୍ସନଟା ଏତେ ବଡ଼ ଅଛି। ତ ଫ୍ରେଣ୍ଡସ୍, ଫ୍ରିଜ୍ ଆସିଗଲା। ଆଉ ଫ୍ରିଜ୍ 2 ଆୱାର ପରେ ଯାଇକି ଚାଲୁ ହେବ, ଜାଣିଛନ୍ତି, ମୁଭ୍ ହେଲା ପରେ 2 ଆୱାର ପରେ ଆଟଲିଷ୍ଟ ଚାଲୁ ହେବ। ତା ଭିତରେ ମାନେ ଫ୍ରିଜ୍ର ଯେଉଁ ମେକାନିକ୍ ଯିଏ, ସେ ବି ଆସିବେ, କେଉଁଟା କ'ଣ ଅପରେସନ୍ ଆମକୁ ଜଣେଇଦେବେ। ତ ତା ଭିତରେ ମୋତେ ଲାଗିଗଲା ବହୁତ ଜୋରେ ଭୋକ, ଇଭିନିଂ ଟାଇମ୍ ହେଇଗଲାଣି। ଆଉ ମୋର ଡିଟକ୍ସ ଡେ ଯେମିତିକି କହିଥିଲି, ବଟ୍ ମର୍ଣ୍ଣିଂ ସ୍ନାକ୍ସ ଆଉ ଇଭିନିଂ ସ୍ନାକ୍ସରେ କିଛି ବି ସ୍ପ୍ରାଉଟ୍ସ ଚାଟ୍ ବା ମାନେ ଘୁଗୁନି ଚାଟ୍ ଏସବୁ ଟିକେ ଟିକେ ଖାଇପାରିବ, ଗୋଟେ ଛୋଟ ବାଉଲ୍। ତ ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବିନା ଅଏଲ୍ର ଘୁଗୁନି ଚାଟ୍ ରେସିପି ସେୟାର କରିବି, ମାନେ ଯେଉଁଟାକୁ ପୁରୀ ପ୍ରସିଦ୍ଧ ମଟର ପାଣି ବି କୁହାଯାଏ, ସେମ୍ ପ୍ରୋସେସ୍ରେ ସେଇଟା କରାଯାଏ। ତ ସେଥିପାଇଁ ମୁଁ ଏଠି ପ୍ରିପାରେସନ୍ କରିଦେଉଛି। ପ୍ରବଳ ଭୋକ ଲାଗୁଥିଲା, ତ ମୋତେ ଆଉ କିଛି ଦେଖାଯାଉନଥିଲା। ତ ମୁଁ ଏଥିପାଇଁ ଚପରରେ ପକେଇକି ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିଦେଲି। ତାପରେ କିଛି ଏଠି କୋକମ୍ବରକୁ ଚପ୍ କରିଦେଉଛି। ଗୋଟେ ଲେମ୍ବୁ କାଟିକି ରଖିଦେଇଛି, ଧନିଆ ପତ୍ର କାଟିକି ରଖିଦେଇଛି। ଆଉ ଆମର ଯେଉଁ ମଟରକୁ ଭିଜେଇକି ଓଭର ନାଇଟ୍, ଅଳ୍ପ ମଟର ନେଇଛି, ପ୍ରାୟ ଗୋଟେ ଛୋଟ ବାଉଲ୍ ଭଳିଆ ମଟର। ସେଥିରେ ଟିକେ ଗୋଟେ ବାଉଲ୍ ମଟର, ଗୋଟେ ବାଉଲ୍ ପାଣି ଆଉ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକେଇକିନା 3ରୁ 4ଟା ସିଟି ଦେଇକି ରଖିଦେଇଥିଲି। ଆଉ ଏଇଟା ହୋମମେଡ଼୍ ଚାଟ୍ ମସଲା। ଆଉ ସବୁ ପ୍ରିପାରେସନ୍ କରିଦେବା ଏବେ। ଏବେ ଗୋଟେ ବାଉଲରେ ନା ଯେଉଁ ମଟର ପାଣି ଆମେ ପ୍ରିପେୟାର କରିଛନ୍ତି, ସେ ମଟର ପାଣିକି ଦେଇଦେଲା ପରେ ସେଥିରେ ଆପଣ ତେନ୍ତୁଳିର ପାଣି ବି ଦେଇପାରିବେ। ଦେଖନ୍ତୁ, ମଟର ମୁଁ ସିଝେଇ ଦେଇଥିଲି ସୋଡ଼ା ପକେଇକି, ତ ମଟର ବଢ଼ିଆ ସେ ସିଝି ଯାଇଛି। ଆଉ ପାଣି ବି ଟିକେ ଅଛି। ବେଶୀ ପାଣି ଚାହିଁଲେ ବି ଆପଣ କରିପାରିବେ, ବଟ୍ ମୁଁ ଏଇଟା ନର୍ମାଲି କରିଛି। ଗୋଟେ ବାଉଲ୍ ଖାଲି, ଗୋଟେ ଗୋଟେ ବାଉଲ୍ ଖାଇବୁ। ଆଉ ଦେଖନ୍ତୁ, ବାଉଲରେ ଆମେ ଟ୍ରାନ୍ସଫର୍ କରିଦେବା ଆମର ଘୁଗୁନିକୁ। ଟ୍ରାନ୍ସଫର୍ କଲା ପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ଦେଇଦେବା, କୁକୁମ୍ବର କଟା ଦେଇଦେବା, ଆଉ ଲେମ୍ବୁ ହାଫ୍ ହାଫ୍ ଚିପୁଡ଼ି ଦେବା, ଧନିଆ ପତ୍ର ଦେଇଦେବା, ଆଉ ଜିରା ଲଙ୍କା ଗୁଣ୍ଡ, ଯେଉଁ ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ହୋମମେଡ଼୍, ତାକୁ ବି ଟିକେ ଦେଇଦେବେ। ଆଉ ଗୋଳେଇକି ଆପଣ ଆକୁ ଏନ୍ଜୟ କରିପାରିବେ। ମୁଁ ଏଇଠି ଲେମ୍ବୁ ଚିପୁଡ଼ିଛି। ଆପଣ ଲେମ୍ବୁ ଜାଗାରେ ନା ଯେଉଁ ଆମର ତେନ୍ତୁଳି ବା କଇଁଆର ଯେଉଁ ପାଣିଟା, ସେଇ ପାଣିଟା ବି ୟୁଜ୍ କରିପାରିବେ। ଟିକେ ଖଟା ମିଠା ଖଟା ମିଠା ଲାଗିବ ଆଉ ବିନା ଅଏଲ୍ରେ ବନିବ, ତ ଡାଏଟ୍ରେ ବି ଆପଣ ଖାଇପାରିବେ। ଏଇଟା ଖାଇଦେଲେ ପେଟ ବି ଫୁଲ୍ ହେଇଯାଏ, ତ ଭୋକ ବି ଲାଗେନି ଆଉ ଦେହ ପାଇଁ ବି ଭଲ, ପ୍ରୋଟିନ୍ ଜିନିଷଟା। ତ ଟ୍ରାଏ କରିପାରିବେ ଆପଣ ଆକୁ। ଧର, ଏପଟ ସାଇଡ଼ଟା ଧର ଏଇଟା। ଆଉ ଏଇଟା କ'ଣ କୁହ?
ଏଇଟା ଚାଟ୍ ଭଳିଆ କ'ଣ ଲାଗୁଛି ପୁରା।
ଖାଇକି ଦେଖ କେମିତି ଲାଗୁଛି।
ଗୋଟେ ସ୍ପୁନ୍ ଖାଅ। ଭଲ ଲାଗୁଛି ନା? Okay okay.
ଗରମ ବି ଟେଷ୍ଟ ଜଣା ପଡୁନି।
ଫିର୍ ବି।
ଗରମ ଟିକେ ଏକ୍ସଟ୍ରା ଅଛି।
ଫିର୍ ବି କେମିତି ଲାଗିଲା? ଟିକେ ଚଟପଟା ଲାଗୁଛି ନା ନାଇଁ? ତ ଏଇଟା ତମେ ଫ୍ରିଜ୍ ନୂଆ ଆଣିଦେଲ ବୋଲି ତମ ପାଇଁ ଟ୍ରିଟ୍, ଡାଏଟ୍ ବାଲା ଘୁଗୁନି।
ଡାଏଟ୍ ବାଲା ଘୁଗୁନି।
ନୋ ଅଏଲ୍ ଘୁଗୁନି। ମୁଁ ମୋ ୱେରେ ତାକୁ ପ୍ରେଜେଣ୍ଟ କରିଛି। ଭଲ ଲାଗିବ ଅବଶ୍ୟ, ଟେଷ୍ଟି ଲାଗିବ।
ଶୁଣିଲି ଫାର୍ଷ୍ଟ ଟାଇମ୍ ନାଁଟା।
ଏ ଡାଏଟ୍ ବାଲା ଘୁଗୁନି ମୁଁ ମଜାକରେ କହିଲି ବା। ଏଇଟା ହେଉଛି ପୁରୀ ପ୍ରସିଦ୍ଧ ମଟର ପାଣି, ବୁଝିଲ? ପୁରୀରେ କେବେ ଖାଇଛ ମଟର ପାଣି?
ପ୍ରସିଦ୍ଧ ମଟର ପାଣି।
ହୁଁ, ମଟରକୁ ସିଝେଇକି ଟିକେ ପାଣି ଅଧିକା ଦେଇ ତା ଦେହରେ ଟିକେ ଲେମ୍ବୁ, ତେନ୍ତୁଳି ହେରିକା ପକେଇକି ପିଆଜ ଫିଆଜ କଟ୍ କରିକି ତାକୁ ଦିଆଯାଏ, ଫେରିବାଲା ବିକ୍ରି କରନ୍ତି। ସେଟା ହେଉଛି ପୁରୀ ପ୍ରସିଦ୍ଧ ମଟର ପାଣି, ହେଲା।
ଓହୋ,
ଆଉ ସେଇଟା ଡାଏଟ୍ ବାଲା ବି, କାହିଁକି ନା ସେଥିରେ ଅଏଲ୍ ପଡ଼େନି।
ଆଚ୍ଛା,
ଗୁଡ଼ାକ ମୁଁ ଫ୍ରେଣ୍ଡସ୍ କହିଦେଉଛି। ତ ଏଇଟା ଏଇଠୁ ହିଁ ଆପଣ ଅପରେସନ୍ କରିପାରିବେ, ଯେଉଁଟାକି ଫ୍ରିଜ୍ର ଫ୍ରଣ୍ଟ ଏରିଆରେ ଅଛି। ଏପଟ ସାଇଡ଼୍ରେ ଯେଉଁ ଅଛି ଆମର ତଳ ଏରିଆଟାକୁ ମାନେ ଅପରେଟ୍ କରିବା ପାଇଁ, ଏପଟ ସାଇଡ଼୍ରେ ଅଛି ଯେଉଁଟା ଉପର ଏରିଆକୁ, ମାନେ ଲେଫ୍ଟ ସାଇଡ଼୍ଟା ଉପର ଏରିଆ, ରାଇଟ୍ ସାଇଡ଼୍ଟା ତଳ ଏରିଆ। ଫ୍ରିଜ୍ ପାୱାର କୁଲ୍ରେ ଆପଣ ଇନଷ୍ଟାଣ୍ଟଲି ପାଣି ଥଣ୍ଡା କରିପାରିବେ। ଫ୍ରିଜର ପାୱାର ଫ୍ରିଜ୍ରେ ଇନଷ୍ଟାଣ୍ଟଲି ବରଫ ବନେଇ ପାରିବେ। ଆଉ ଫ୍ରିଜର କନଭର୍ଟରରେ ଆପଣ 3 ସେକେଣ୍ଡ ଏମିତି ପ୍ରେସ୍ କରିକି ରଖିଲେ ନା ଉପର ପାର୍ଟଟା ଆପଣଙ୍କର ଫ୍ରିଜ୍ରେ କନଭର୍ଟ ହେଇଯିବ। ଦେଖନ୍ତୁ, ଫ୍ରିଜ୍ ହେଇଗଲା। ଆଉ ଥରେ ଯଦି କ୍ଲିକ୍ କରିବେ, ଆପଣଙ୍କର ଅଫ୍ ହେଇଗଲା। ପୁଣି ଥରେ ଯଦି କ୍ଲିକ୍ କରିବେ, ଏଗେନ୍ ଆପଣ ଆପଣଙ୍କର ଫ୍ରିଜର ସେକ୍ସନକୁ ପଳେଇଲେ। ତ ଏମିତି କିଛି ଅପରେସନ୍ ଏଇଠି ଅଛି। ଆଉ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଭିତରେ ଦେଖନ୍ତୁ, ଭିତରେ ଯେଉଁ ତଳେ ଅଛି ଡ୍ର ଟାଇପ୍ର ଦେଖିପାରୁଥିବେ, ସେଇଟା ଗୋଟେ ବରଫ ଡ୍ରଟା। ଆଉ ତଳ ଏରିଆରେ ଦେଖିପାରୁଥିବେ ବହୁତ ସ୍ପେସିୟସ୍ ଅଛି, ବହୁତ ସାରା ଜିନିଷ ରହିବ। ସ୍ପେସିଆଲି ଭେଜିଟେବୁଲ୍ ଡ୍ରଟା ବହୁତ ସ୍ପେସିୟସ୍ ଅଛି। ଆଉ ଆଜି ତ ଫ୍ରିଜ୍ ପୂଜା ହେଇପାରିବନି, କାହିଁକିନା ମୁଁ ଏବେ ପୂଜା କରୁନି। ବଟ୍ ମୋର ଯେଉଁ ଜିନିଷ ଗୁଡ଼ାକ ଅଛି ସେଇଟାକୁ ଫଟାଫଟ ପୁରେଇ ଦେଉଛି, ନହେଲେ ସବୁ ଖରାପ ହେଇଯିବ। ନେକ୍ସଟ ଡେ ଗାଧେଇ ପାଧେଇକି ମୁଁ ଆସିକି ଫ୍ରିଜ୍କୁ ପୂଜା କରିବି। ତ ସବୁ ଜିନିଷକୁ ଏବେ ମୁଁ ଭରିଦିଏ, ଆପଣମାନଙ୍କ ସହିତ କଥା ହେବି ପୁଣି। ଫ୍ରେଣ୍ଡସ୍, ଫ୍ରିଜ୍ ଆସିଗଲା। ଫ୍ରିଜ୍ରେ ସବୁ ଜିନିଷ ଭରି ବି ଦେଲି ଆଣ୍ଡ ଫ୍ରିଜ୍ ଚାଲୁ ବି ହେଇଗଲା। ଆପଣମାନଙ୍କୁ ସବୁ ଅପରେସନ୍ସ ବି ଦେଇଦେଲି। ଯଦି ଆପଣଙ୍କୁ ସେମ୍ ଫ୍ରିଜ୍ ଦରକାର, ଅନଲାଇନ୍ ଆପଣ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଲିଙ୍କ୍ ମୁଁ ଦେଇଦେଇଛି ଆମାଜନର, ଆପଣ ଚେକ୍ କରିପାରିବେ। ବାକି ରହିଲା ଫ୍ରିଜ୍ ଉପରେ ମୋର ରିଭ୍ୟୁ, ମୁଁ କିଛି ଦିନ ୟୁଜ୍ କଲା ପରେ ଆପଣଙ୍କୁ ଦେଇପାରିବି, କାହିଁକିନା ଆଜି ନୂଆ ମୋ ପାଇଁ ବି, ଆପଣମାନଙ୍କ ପାଇଁ ବି। ବଟ୍ ମୋତେ ଫ୍ରିଜ୍ର ଡିଜାଇନ୍, ଫ୍ରିଜ୍ର ସ୍ପେସ୍ ସବୁକିଛି ବହୁତ ଭଲ ଲାଗୁଛି। ଆଣ୍ଡ ସବୁଠୁ ବେଟର୍ ଥିଙ୍ଗ ହେଉଛି, ଯେତେବେଳେ ଆପଣ କିଛି ଷ୍ଟୋର୍ କରୁଛନ୍ତି, ଆପଣ ଫ୍ରିଜର ସେକ୍ସନକୁ ଫ୍ରିଜ୍ରେ ବି କନଭର୍ଟ କରିପାରିବେ। ମୋତେ ଏଇଟା ଭଲ ଲାଗିଲା ଆଉ ଆଜି ମୁଁ ବହୁତ ଖୁସି। ଆଉ ନୂଆ ଘରକୁ ଆସିଲା ଦିନରୁ ହିଁ ମୁଁ ଭାବିଥିଲି କି କେଉଁଦିନ ଗୋଟେ ଫ୍ରିଜ୍ ଆସିବ, ବଡ଼ ବାଲା ଫ୍ରିଜ୍, ମୋର ଦୁଃଖ ଯିବ। ଡାଇନିଂ ଟେବୁଲଟା ଆରମିତି ପଡ଼ିଥିଲା, ଆମେ ତାକୁ ଆର ଯେମିତିକି ଆମର ପ୍ଲାନ୍ ଆଗରୁ ଥିଲା ସେମିତି ପକେଇ ଦେଇଛି। ଦେଖିପାରୁଥିବେ ଡାଇନିଂ ଟେବୁଲଟା, ତା ସାଇଡ଼୍କୁ ଅଛି ଫ୍ରିଜ୍ଟା। ତ ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ, ଆପଣମାନେ ବି ଖୁସି ହେଇଥିବେ ମୋର ନୂଆ ଫ୍ରିଜ୍ ଦେଖିକି। ଆଉ କିଛି ଦିନ ପରେ ସୋଫାଟା ବି ବିକ୍ରି ହେଇଗଲା ପରେ ନ୍ୟୁ ସୋଫା ଆସିବ। ତ ଷ୍ଟେ ଟ୍ୟୁନ୍ଡ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଆଜିର ଯେଉଁ ଦୁଇଟା ଡାଏଟ୍ ରେସିପି ଦେଲି ନା, ଗୋଟେ ଡାଏଟ୍ର ସାଲାଡ଼, ପ୍ରୋଟିନ୍ ସାଲାଡ଼, ଆଉ ଗୋଟେ ହେଉଛି ପ୍ରୋଟିନ୍ର ମାନେ ଘୁଗୁନିର ପାଣି, ଯେଉଁଟା ପ୍ରୋଟିନ୍ ମାନେ ବିନା ଅଏଲ୍ର ଘୁଗୁନି, ତାକୁ ଟ୍ରାଏ କରିବେ। ମୁଁ ରହିଲି, ସମସ୍ତଙ୍କୁ bye, good night, take care.